ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଇତିହାସ ଆଉ ରାଜନୀତି ବିଜ୍ଞାନ ଦଶମ ଶ୍ରେଣୀ, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ତ ପିଲାମାନେ, ଆମେ ତୃତୀୟ ଅଧ୍ୟାୟ ଆଲୋଚନା କରୁଥିଲେ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତ ଏହାର ଆମେ ଚତୁର୍ଥ ପାଠ ଯେଉଁଟା ରହିଛି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ। ଏହାର ଅଲରେଡ଼ି ଦୁଇଟି ପାର୍ଟ କମ୍ପ୍ଲିଟ୍ ହୋଇଯାଇଛି। ତ ଆଜି ଏହାର ତୃତୀୟ ପାର୍ଟ। କେତେ ପାର୍ଟ? ତୃତୀୟ ପାର୍ଟ ହେଲା କି? ତ ଯେଉଁ ପିଲାମାନେ ଆମର ପୂର୍ବ ଦୁଇଟି ପାର୍ଟ ଦେଖିନ, ଉପରେ ଗୋଟେ I button ଥିବ, ଯାଇକି ସେଇଠି କ୍ଲିକ୍ କର, ତୁମମାନଙ୍କୁ ସେ ପୂର୍ବ ଦୁଇ ଭିଡ଼ିଓଟି ମିଳିଯିବ। ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଚେକ୍ କର, ତୁମକୁ ପୂର୍ବ ଦୁଇଟି ଭିଡ଼ିଓ ମିଳିଯିବ। ସେ ଦୁଇଟି ଭିଡ଼ିଓକୁ ତୁମେମାନେ ଦେଖିକି ପାଠ ବୁଝିପାରିବ। ଆଜି ଆମେ ଏହି ତୃତୀୟ ଅଧ୍ୟାୟ ଚତୁର୍ଥ ପାଠର ପାର୍ଟ ନମ୍ବର 3 ସେଇଟା ଆଲୋଚନା କରିବା। ଆଉ ଡେରି କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଏଇଟା ପଢ଼ୁଥିଲେ। ତ ଆମେ କେଉଁ ଯାଏଁ ଯାଇଥିଲେ ପିଲାମାନେ, ଦେଖିଦେବା ଟିକେ। ତ ଏଇ ପେଜଟା ସରିଯାଇଥିଲା, ଏଇଟା ବି ସରିଯାଇଥିଲା। ତ ପିଲାମାନେ, ଆମର ଏଇ ଯାଏଁ କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ଏଇଠୁ ଷ୍ଟାର୍ଟ ହେବ, ହେଲା କି? ଦେଖିବା କ'ଣ ରହିଛି ନା ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗ ବା ଅର୍ଥାତ୍ 2002 ମସିହାରେ ଆରମ୍ଭ ହେଲା ଦଶମ ପଞ୍ଚବାର୍ଷିକ ଯୋଜନା। ପିଲାମାନେ, ମନେ ରହିଲା କେବେ କହିଲା? ଆଉ ଥରେ ଦେଖିଦିଅ ଟିକେ, ମୁଁ ଜୁମ୍ କରିଦେଲି। କ'ଣ କହୁଛି ଯେ ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗ ଅର୍ଥାତ୍ 2002 ମସିହାରେ ଆରମ୍ଭ ହେଲା ଦଶମ ପଞ୍ଚବାର୍ଷିକ ଯୋଜନା, ହେଲା। ଏହା 2007 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ତ 2002ରୁ 2007 ଦଶମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବୁଝିପାରିଲ ପିଲାମାନେ? ଏହାପରେ 2007 ମସିହାରେ ଆରମ୍ଭ ହୋଇ ଏକାଦଶ ପଞ୍ଚବାର୍ଷିକ ଯୋଜନା ଚାଲିଲା 2012 ପର୍ଯ୍ୟନ୍ତ। ବୁଝିପାରିଲ? 2007ରୁ 2012 ପର୍ଯ୍ୟନ୍ତ ଥିଲା ଆମର ଏକାଦଶ ପଞ୍ଚବାର୍ଷିକ ଯୋଜନା। ବୁଝିପାରିଲ ପିଲାମାନେ? ତ ମୂଳରୁ ଏହା ଉପଲବ୍ଧି କରାଯାଇଥିଲା ଯେ କୃଷି ଓ କୃଷକମାନଙ୍କର ଉନ୍ନତି ବିନା ଭାରତୀୟ ଅର୍ଥନୀତିର ଚିତ୍ର ବଦଳିବ ନାହିଁ। ତ ଭାରତୀୟମାନଙ୍କର ଅର୍ଥନୀତିର ଚିତ୍ର କେତେବେଳେ ବଦଳିବ ନା ଯେତେବେଳେ କୃଷି ଆଉ କୃଷକମାନଙ୍କର ଉନ୍ନତି ପରିଲକ୍ଷିତ ହେବ, ସେତେବେଳେ ଭାରତୀୟ ଅର୍ଥନୀତିର ଚିତ୍ର ବଦଳିବ। ସେଥିପାଇଁ ଏବେ କୃଷକ ଆନ୍ଦୋଳନ ବହୁତ ମାତ୍ରାରେ ଚାଲିଛି ଓଡ଼ିଶା ବାହାରେ ଏବଂ ଓଡ଼ିଶାରେ ବି ହେଉଛି। ତ ଦେଖୁଥିବ ତୁମେମାନେ ନ୍ୟୁଜ୍ ମାନଙ୍କରେ, ହେଲା। ତ ଆଗରୁ ବି ଏଇଟା ଚିନ୍ତା କରାଯାଇଥିଲା ଯେ କୃଷି ଆଉ କୃଷକମାନଙ୍କର ଉନ୍ନତି ବିନା ଭାରତୀୟ ଅର୍ଥନୀତିର ଚିତ୍ର ବଦଳିବ ନାହିଁ। ସେଥିପାଇଁ କୃଷକମାନଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଥିଲା, ହେଲା। ହେଲେ କୃଷକମାନଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଗଲା। ଜମିଦାରୀ ପ୍ରଥାର ବିଲୋପ କରାଗଲା। ଯେଉଁ ଜମିଦାରୀ ପ୍ରଥା ଥିଲା, ଏଇଟା ଗୋଟେ ବହୁତ ଖରାପ ପ୍ରଥା। ତ ସେ ଜମିଦାରୀ ପ୍ରଥାକୁ କ'ଣ କରାଗଲା? ଉଠାଇ ଦିଆଯାଇଥିଲା। ବୁଝିପାରିଲ ପିଲାମାନେ? ରୟତମାନଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରାଗଲା। ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରାଗଲା। ମହାଜନୀ ଋଣୀ ବ୍ୟବସ୍ଥାକୁ ନିରୁତ୍ସାହିତ କରାଗଲା। ଆଉ ମହାଜନ ଯେଉଁ ଗାଁରେ ରହୁଥିଲେ, ଗାଁରେ ଯେଉଁ ଧନୀ ବ୍ୟକ୍ତିମାନେ ରହୁଥିଲେ, ସେମାନେ ଲୋନ୍ ଦେଇ ଦେଉଥିଲେ, ହେଲା। ତ ସେ ବ୍ୟବସ୍ଥା ଗୁଡ଼ିକ ଉଚ୍ଛେଦ କରିଦିଆଗଲା। ତ ଗରିବ ଚାଷୀ ଯେତେବେଳେ ସୁଝି ପାରୁନଥିଲା, ତ ସେ ଜାଗାଟା ବି ତା ହାତରୁ ଖସି ଯାଉଥିଲା। ତ ଏ ମହାଜନୀ ଋଣ ବ୍ୟବସ୍ଥାକୁ ନିରୁତ୍ସାହିତ କରିଦିଆଗଲା ଗାଁ ଗାଁରେ। ଜଳସେଚନ ଆଉ ବୈଷୟିକ କୃଷି ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଗଲା। ତାହେଲେ ଜ୍ଞାନ କୌଶଳ ଏଠି ବ୍ୟବହାର କରାଯିବ, ବିଜ୍ଞାନର ସାହାଯ୍ୟ ନିଆଯିବ। ଆଉ କ'ଣ? ଜଳସେଚନ କରାଯିବ। ଜଳସେଚନ ପ୍ଲସ୍ ଯେଉଁ ଜାଗାରେ ଜଳ ପ୍ରଚୁର ପରିମାତ୍ରାରେ ମିଳିପାରୁନାହିଁ, ଯେଉଁ ଜାଗାରେ ଜଳଟି ପ୍ରଚୁର ମାତ୍ରାରେ ଆଭେଲେବୁଲ୍ ନାହିଁ, ତ ସେ ଜାଗାରେ ଜଳସେଚନ କରାଯିବ। ଆଉ ବୈଜ୍ଞାନିକ ବା ବୈଷୟିକ କୃଷି ପ୍ରଣାଳୀ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତାପରେ ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ଓ ସରକାରୀ ଉଦ୍ୟୋଗରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ହେଲା। ତାହେଲେ କ'ଣ ହେଲା ନା ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ହେଲା ଏକ, ଦୁଇରେ ସରକାରୀ ଉଦ୍ୟୋଗରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ହେଲା। ତ ସରକାରୀ ଉଦ୍ୟୋଗରେ ହିଁ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଯିବ। ଘରୋଇ ଶିଳ୍ପମାନଙ୍କୁ ମଧ୍ୟ ଉତ୍ସାହିତ କରାଗଲା। ଆଉ କ'ଣ କରାଗଲା ନା ଘରୋଇ ଶିଳ୍ପପତି ଯେତିକ ଥିଲେ, ସରକାରୀ ସ୍ତର ତ ଛାଡ଼ିଦେଲେ, ଆଉ ଯେଉଁ ଘରୋଇ ପର୍ଟିକୁଲାର ଲୋକମାନେ ଥିଲେ କି ଗୋଟେ ଅର୍ଗାନାଇଜେସନ୍ ଥିଲା, ଯେଉଁମାନେ ଚାହୁଁଥିଲେ ଶିଳ୍ପ ଅନୁଷ୍ଠାନ ଗଠନ କରିବା ପାଇଁ, ତାଙ୍କୁ ଉତ୍ସାହିତ କରାଗଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଗଲା। ଯେମିତିକି ଜାଗା ଦିଆଗଲା। ଜାଗା ଦିଆ ସାରିଲା ପରେ ସେ ଜାଗାରେ ଲୋକମାନଙ୍କୁ କୁହାଗଲା ଯେ ସେଇଠି ଯେଉଁମାନଙ୍କର ଶିକ୍ଷାଗତ ଅନୁସାରେ ହେଉ କି କାର୍ଯ୍ୟ ଦକ୍ଷତା ଅନୁସାରେ ହେଉ, ତାଙ୍କୁ ଚାକିରି ମିଳିଲା। ତ ପିଲାମାନଙ୍କ ପାଇଁ ସ୍କୁଲ କରିଦିଆଗଲା। ଯେଉଁଠି ଗୋଟେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ, ସେ ଜାଗାରେ ବିଭିନ୍ନ ଅଲଗା ଜିନିଷ ବି ହେଇଯିବ। ତେଣୁ ଯେମିତିକି ଆମର ସ୍କୁଲ, କଲେଜ, ହସ୍ପିଟାଲ ଏଗୁଡ଼ା ସବୁ ତିଆରି ହେଇଯିବ। ତେଣୁ ଘରୋଇ ଶିଳ୍ପପତିମାନଙ୍କୁ ମଧ୍ୟ ଉତ୍ସାହିତ କରାଗଲା ଏବଂ ତାଙ୍କୁ ଲୋନ୍ ଦିଆଗଲା। ଲୋନ୍ ଦିଆଗଲା ଫଳରେ ସେମାନେ କ'ଣ ଗୋଟେ ଖୁବ୍ ସହଜରେ ଶିଳ୍ପ ଅନୁଷ୍ଠାନଟେ ଗଠନ ବା ଗଢ଼ି ତୋଳି ପାରିବେ। ତାପରେ କ'ଣ କହୁଛି?
ଦରିଦ୍ର ଆଉ ବେରୋଜଗାରୀ ଥିଲା ଭାରତର ମୁଖ୍ୟ ସମସ୍ୟା। ହେଲା, ଆଉ ଗୋଟେ କ'ଣ ହେଲା ସମସ୍ୟା? ଦାରିଦ୍ର୍ୟ, ଆଉ ଗୋଟେ ହେଲା ବେରୋଜଗାରୀ, ଯେଉଁଟା ଏବେ ପର୍ଯ୍ୟନ୍ତ ମଧ୍ୟ ଅଛି। ଦାରିଦ୍ର୍ୟ ପଛେ କିଛି କିଛି କମିଯାଉଛି, କିନ୍ତୁ ବେରୋଜଗାରୀ ହୁ ହୁ ହେଇ ବଢ଼ୁଛି। ଗ୍ରାମ ଓ ସହରାଞ୍ଚଳ ଦାରିଦ୍ର୍ୟକୁ ଦୂର କରିବା ପାଇଁ 1969 ପରେ ସରକାର କେତେକ ଯୋଜନା କାର୍ଯ୍ୟକାରୀ କଲେ। ତାହେଲେ 1969 ପରେ ସରକାର କେତେ ଗୁଡ଼ିଏ ଯୋଜନା ହାତକୁ ନେଇଥିଲେ। 1969ରେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହେବା ପରେ ସାଧାରଣ ଲୋକଙ୍କ ଆତ୍ମନିଯୁକ୍ତି ଆଉ କୃଷି କ୍ଷେତ୍ର ପାଇଁ ଋଣ ସୁଲଭ ହୋଇଗଲା। ତାହେଲେ କ'ଣ କହୁଛି ନା 1969 ମସିହାରେ କ'ଣ ହେଲା ନା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଗଲା, ମାନେ ନ୍ୟାସନାଲାଇଜ୍ ହେଇଗଲା। ନ୍ୟାସନାଲ ମାନେ ଦେଶର ସବୁ ଜାଗାରେ ଏଗୁଡ଼ିକ ମିଳିବେ, ଆଭେଲେବୁଲ୍ ହେବେ। ଏହାପରେ କ'ଣ ହେଲା ନା ସାଧାରଣ ଲୋକଙ୍କ ଆତ୍ମନିଯୁକ୍ତି ମିଳିଲା, ବହୁତ ଗୁଡ଼ିଏ ଚାକିରି ସୃଷ୍ଟି ହେଲା, ଆଉ କୃଷି କ୍ଷେତ୍ର ପାଇଁ ଋଣ ସୁଲଭ ହେଲା। ଯେହେତୁ ବ୍ୟାଙ୍କ ଗୁଡ଼ିକ ଗଠନ କରାଗଲା, ତ ସେଠାରୁ ଲୋନ୍ ମିଳିବା ସହଜ ହୋଇଗଲା। ଆଉ ଯେଉଁ ମହାଜନୀ ପ୍ରଥା ହେଲା, ତ ଏଗୁଡ଼ା ସବୁ ଉଠିଗଲା। ତ 1978 ମସିହାରେ ଆରମ୍ଭ ହେଲା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା। କ'ଣ କରାଗଲା ନା 1978 ମସିହାରେ ଆରମ୍ଭ ହେଲା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା। ବୁଝିପାରିଲ ପିଲାମାନେ? ସେହି ବର୍ଷ ଆରମ୍ଭ ହେଲା ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା। ବହୁତ ଗୁଡ଼ିଏ ଯୋଜନା ହାତକୁ ନିଆଯାଇଥିଲା। 1978 ମସିହାରେ କ'ଣ ପିଲାମାନେ ଆରମ୍ଭ ହେଲା? ଆଉ ଥରେ ଦେଖିଦିଅ, ଲିଭେଇ ଦେଉଛି। 1978 ମସିହାରେ ଆରମ୍ଭ ହୋଇଥିଲା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା, ମନେ ରଖିବ। ସେହି ବର୍ଷ ମାନେ ସେଇ 1978 କ'ଣ ହେଲା ନା ଗ୍ରାମାଞ୍ଚଳ ନାରୀ ଆଉ ଶିଶୁ ବିକାଶ ଯୋଜନା ମଧ୍ୟ ଆରମ୍ଭ କରାଯାଇଥିଲା। 1999 ମସିହାରେ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା। ହେଲା, 1999 ମସିହାରେ କ'ଣ ଆରମ୍ଭ ହୋଇଥିଲା ପିଲାମାନେ ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ତାପରେ 2000 ମସିହାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ଏହି ଯୋଜନାର ଦୁଇଟି ବିଭାଗ ଥିଲା। କ'ଣ ଥିଲା ପିଲାମାନେ ନା ଏହି ଯୋଜନାର ଦୁଇଟି ମୁଖ୍ୟ ବିଭାଗ ଥିଲା। ଗୋଟିଏ ଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅନ୍ୟଟି ଥିଲା ଇନ୍ଦିରା ଆବାସ ଯୋଜନା। ବୁଝିପାରିଲ ପିଲାମାନେ? ଆଉ ଥରେ ଦେଖ, କହିଦେଉଛି ଯେ 2000 ମସିହାରେ ଆରମ୍ଭ ହୋଇଥିଲା କ'ଣ ପିଲାମାନେ? 2000 ମସିହାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ମାନେ ଗାଁ ଗୁଡ଼ିକର ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା 2000 ମସିହାରେ ଆରମ୍ଭ ହେଲା। ଏହାର ଦୁଇଟି ମୁଖ୍ୟ ବିଭାଗ ଥିଲା। କ'ଣ ସେଗୁଡ଼ିକ ନା ଗୋଟେ ଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ତ ଗାଁ ଗାଁକୁ ପକ୍କା ରାସ୍ତା ହେବ, ତେଣୁ ସେଇଟା ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଦ୍ୱିତୀୟରେ ଥିଲା ଇନ୍ଦିରା ଆବାସ ଯୋଜନା, ଯେଉଁଠି ଗାଁ ଗହଳିରେ ସବୁ ଜାଗାରେ ପକ୍କା ଘର ଦେଖିବାକୁ ମିଳିବ। ହେଲା, ଯାହାର ଚାଳ ଘର ମାଟି ଘର ଅଛି ତାକୁ ଭାଙ୍ଗି ଦିଆଯିବ ଆଉ ଗଭର୍ଣ୍ଣମେଣ୍ଟ ତାକୁ କିଛି ପଇସା ସାହାଯ୍ୟ ସହଯୋଗ କରିବ। ସେଇଥିରେ ସେ ଲୋକଟି ଗୋଟେ ବଖରା ହଉ, ଇନ୍ଦିରା ଆବାସ ଯୋଜନା ଅନୁସାରେ ତାକୁ ଗୋଟେ ଘର ମିଳିବ। ହେଲା, ପଇସା ମିଳିବ, ସେ ପଇସାରେ ସେ ଘରଟିଏ ବନେଇବ। ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଓ ଯୁବତୀମାନଙ୍କ କର୍ମସଂସ୍ଥାନ ପାଇଁ 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଆରମ୍ଭ ହେଲା। ତ 1997 ମସିହାରେ ଆଉ ଗୋଟେ ଜିନିଷ ଆରମ୍ଭ ହୋଇଥିଲା, କ'ଣ ସେଇଟା ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଏଇଟା କ'ଣ ପିଲାମାନେ ନା ଯେଉଁ ସହରାଞ୍ଚଳରେ ବା ଅର୍ବାନ ଇଲାକାରେ ବେକାର ଯୁବକ ଯୁବତୀମାନେ ଯେଉଁ ଅଛନ୍ତି, ତାଙ୍କୁ କିଛି ନିଯୁକ୍ତି ପ୍ରଦାନ କରାଯିବ। ତ ସେଥିପାଇଁ ଗୋଟେ ଯୋଜନା ଆରମ୍ଭ କରାଗଲା 1997 ମସିହାରେ, ଯାହାର ନାଁ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ହେଲା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ପିଲାମାନେ ବୁଝିପାରିଲ? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦିଅ, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏବେ ଆମେ ଆଗକୁ ପଢ଼ିବା। କ'ଣ ରହିଛି ନା ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପ୍ରଣୟନ କରାଗଲା। ହେଲା, ଯେଉଁ ଗରିବ ଲୋକମାନେ ଅଛନ୍ତି ଆମ ଦେଶ ଭିତରେ, ତାଙ୍କ ପାଖରେ କିଭଳି ଖାଇବା ଜିନିଷ ପହଞ୍ଚିବ, ସେଥିପାଇଁ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଯେମିତି ଆମର ଚାଉଳ ମିଳୁଛି, ଗହମ ମିଳୁଛି, କିରୋସିନ ମିଳୁଛି, ହେଲା, ଗୋଟେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପ୍ରସ୍ତୁତ କରାଗଲା। 2000 ମସିହାରେ ଏହି ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ଅତି ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଗଲା। ହେଲା, 2000 ମସିହାରେ କ'ଣ କରାଗଲା? ଏ ଯେଉଁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନୁସାରେ 1 କୋଟି ଲୋକଙ୍କୁ, ଦରିଦ୍ର ଲୋକଙ୍କୁ, ଅତି ଦରିଦ୍ର ଲୋକଙ୍କୁ, ଯେଉଁମାନଙ୍କ ପାଖରେ ମୁଠାଏ ଖାଇବାକୁ ନାହିଁ, ସେମାନଙ୍କୁ ଚିହ୍ନଟ କରାଗଲା ଏବଂ ସେମାନଙ୍କୁ କିଲୋଗ୍ରାମ ପିଛା 2 ଟଙ୍କା ଦରରେ, କେତେ ଟଙ୍କା ମନେ ରଖିବ ପିଲାମାନେ ନା ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଗହମ ଓ 3 ଟଙ୍କା ଦରରେ ମାସିକ 35 କିଲୋଗ୍ରାମ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ତାହେଲେ ଏଇ ଯେଉଁ ଆମର ଅନ୍ତ୍ୟୋଦୟ ଅନ୍ନ ଯୋଜନା ହୋଇଥିଲା, ସେଥିରେ 2 ଟଙ୍କା ଦରରେ ଆମର ଗହମ ଯୋଗାଇ ଦିଆଗଲା ଆଉ 3 ଟଙ୍କା ଦରରେ ମାସକୁ 35 କିଲୋଗ୍ରାମ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ରହିଲା। ପିଲାମାନେ ବୁଝିପାରିଲ? ତ ଏହିସବୁ ଯୋଜନା ଗୁଡ଼ିକ ବ୍ୟତୀତ 1952 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଭାରତରେ ଅନନ୍ୟ 100 ଦାରିଦ୍ର୍ୟ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଛି। ହେଲା, ତ ଏହିସବୁ ଯୋଜନା ଗୁଡ଼ିକ ବ୍ୟତୀତ 1952 ମସିହାରୁ, 1952ରୁ ନେଇକି 2000 ବା 2000 ମସିହା ପର୍ଯ୍ୟନ୍ତ ଭାରତରେ ଅନ୍ୟୁନ 100, କେତୋଟି? 100 ଦରିଦ୍ର ଓ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଛି। ଏସବୁ ଯୋଜନା କ'ଣ କହିଲା ନା, ଏସବୁ ଯୋଜନା ଦାରିଦ୍ର୍ୟ, ବେରୋଜଗାରୀ, ଆଞ୍ଚଳିକ ବୈଷମ୍ୟ ପ୍ରଭୃତି ମୁଖ୍ୟ ଅର୍ଥନୈତିକ ସମସ୍ୟା ଗୁଡ଼ିକର ଅନ୍ତ ଘଟାଇ ପାରିନଥିଲେ ସୁଦ୍ଧା ଗରିବ ଓ ବେକାରମାନଙ୍କର ଅଭାବନୀୟ ଅବସ୍ଥା ଅନେକ ମାତ୍ରାରେ ଦୂର କରିବାରେ ସହାୟକ ହୋଇଛି। ତାହେଲେ 1952 ମସିହାରୁ 2000 ମସିହା ମଧ୍ୟରେ ଭାରତରେ ଅନନ୍ୟ 100ଟି ବେକାରୀ ଦୂରୀକରଣ ଓ ଦାରିଦ୍ର୍ୟ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଛି। ଏସବୁ ଯୋଜନା କ'ଣ ନା ଦରିଦ୍ର, ବେରୋଜଗାରୀ, ଆଞ୍ଚଳିକ ବୈଷମ୍ୟ ପ୍ରଭୃତି ମୁଖ୍ୟ ଅର୍ଥନୈତିକ ସମସ୍ୟା ଗୁଡ଼ିକର ଅନ୍ତ ଘଟାଇ ପାରେ ନାହାନ୍ତି। ଏତେ ଯୋଜନା ହେଇଛି, ଏତେ ଯୋଜନା କାର୍ଯ୍ୟକାରୀ ହୋଇଛି, କିନ୍ତୁ ସମୂଳେ ବିନାଶ ଘଟିପାରିନି ଆମର ଯେଉଁ ବେକାରୀ ଆଉ ଦରିଦ୍ର ଭଳି ରୋଗର। ତଥାପି ଏଇ ଗରିବ ଆଉ ବେକାରମାନଙ୍କର କିଛିଟା ଉପଯୋଗ ବା କିଛିଟା ସାହାଯ୍ୟ ହୋଇପାରିଛି ବା ତାଙ୍କର ଅନେକ ଅଭାବନୀୟ ଅବସ୍ଥାକୁ ଅନେକ ମାତ୍ରାରେ ଦୂର କରିପାରିଛି ଏ ଯେଉଁ 100ଟି ଯୋଜନା। ପିଲାମାନେ, ବୁଝିପାରିଲ? ତାପରେ ଦେଖିବା କ'ଣ କହୁଛି ନା, ଭାରତୀୟ ଉଦ୍ୟୋଗପତିମାନେ ସମୟର ଆହ୍ୱାନକୁ ଚାହିଁ ନୂତନ ଶିଳ୍ପ ପ୍ରତିଷ୍ଠା କଲେ। ହେଲା, ଭାରତର ଉଦ୍ୟୋଗପତିମାନେ ଚାହିଁଲେ ଯେ ଯେଉଁଗୁଡ଼ିକ ଜିନିଷ ବନେଇବା ଦ୍ୱାରା ଲୋକମାନଙ୍କ ଦରକାର ଆସିବ ବା ଯେଉଁ ଜିନିଷ ଗୁଡ଼ିକ ଲୋକଙ୍କର ଡେ ଟୁ ଡେ ଲାଇଫରେ ଦରକାର, ତ ସେଥିପାଇଁ ଭାରତୀୟ ଉଦ୍ୟୋଗପତିମାନେ ସମୟର ଆହ୍ୱାନକୁ ଚାହିଁ ନୂତନ ଶିଳ୍ପ ପ୍ରତିଷ୍ଠା କଲେ। ଶିଳ୍ପାୟନ ଓ ଦେଶର ସାମାଜିକ ଓ ଅର୍ଥନୈତିକ ପ୍ରଗତି ପାଇଁ ବ୍ୟାପକ ପ୍ରଚେଷ୍ଟା ହେଲା। ରାସ୍ତାଘାଟ, ରେଳପଥ, ଜଳସେଚନ, ପରିବହନ, ଗମନାଗମନ, ମାନବ ସମ୍ବଳର ବିକାଶ ପାଇଁ ପ୍ରଚୁର ପରିମାଣରେ ପୁଞ୍ଜି ବିନିଯୋଗ କରାଗଲା। ହେଲା, ତ କ'ଣ କହୁଛି ନା ଶିଳ୍ପାୟନ ଆଉ ତ କ'ଣ କହୁଛି ଆଉ ଥରେ ପିଲାମାନେ ଦେଖିଦିଅ ନା, ଶିଳ୍ପାୟନ ଓ ଦେଶର ସାମାଜିକ ଅର୍ଥନୈତିକ ପ୍ରଗତି ପାଇଁ ବ୍ୟାପକ ପ୍ରଚେଷ୍ଟା କରାଗଲା। ଯେଭଳି କ'ଣ ନା ରାସ୍ତାଘାଟ ତିଆରି କରାଗଲା। ମୁଖ୍ୟ ଜିନିଷ ରାସ୍ତାଘାଟ ହେଲେ ତ ସବୁ ଜାଗାକୁ ଯିବା ଆସିବାରେ ସହଜ ହେଇପାରିବ। ରେଳପଥ ବି ମଜବୁତ କରିଦିଆଗଲା, ଜଳସେଚନ କରାଗଲା, କୃଷିର ଉତ୍ପାଦନ ଘଟିବ। ପରିବହନ, ରାସ୍ତା ଥିଲେ ସେଇ ବାଟରେ ଯେଉଁ ବି ଚାଷ ହେଉଛି ତ ସେଇଟା ଯାଇ ମାର୍କେଟରେ ଭଲସେ ବିକ୍ରି କରିହେବ। ହେଲା, ତ ଆଗ ରାସ୍ତାଘାଟ ହେଇଗଲା, ଜଳସେଚନ କରି ଚାଷ କାମ ହେଲା, ତ ସେଇ ଚାଷ ଯାହା ବି ଅମଳ ହେଇଥିବ ସେଇଟା ବଜାରରେ କିଭଳି ଭଲ ଦରରେ ଏବଂ ଗୋଟେ ଚାଷୀଟେ ଯାହା ବି ପରିଶ୍ରମ କରିଛି, ଦୁଇ ପଇସା ଲାଭ ପାଇଁ ସେ ପରିଶ୍ରମ କରିଛି, ତ ସେଇଟା ଇଜିଲି ରାସ୍ତାଘାଟ ଯଦି ଠିକ୍ ଥିବ ତ ଇଜିଲି ଗୋଟେ ମାର୍କେଟରେ ଯାଇକି ବିକ୍ରି ହେଇପାରିବ। ଗମନାଗମନ ବ୍ୟବସ୍ଥା କରାଗଲା, ଦୂର ଯିବା ଆସିବାରେ ବି ବହୁତ ଗୁଡ଼ିଏ ହେଲା, ମାନେ କ'ଣ ସୁବିଧା ସୁଯୋଗ ମିଳିଗଲା। ବସ୍, ଟ୍ରକ୍, ରେଳପଥ ଏଗୁଡ଼ା ସବୁ ଚାଲିଲା। ମାନବ ସମ୍ବଳର ବିକାଶ ପାଇଁ ପ୍ରଚୁର ପରିମାଣରେ ପୁଞ୍ଜି ବିନିଯୋଗ କରାଗଲା। ମାନବ ସମ୍ବଳର ବିକାଶ କ'ଣ? ବହୁତ ଗୁଡ଼ିଏ କଲେଜ ଖୋଲିଲା, ସ୍କୁଲ ଖୋଲିଲା, ୟୁନିଭର୍ସିଟି ଖୋଲିଲା, ଯାହାଫଳରେ ପିଲାମାନେ ଯାଇକି ସେଠି ପାଠ ପଢ଼ିପାରିଲେ ଆଉ କିଛି ମାନେ କ'ଣ ଅଭିଜ୍ଞତା ତାଙ୍କର ଆସିଲା, ନଲେଜ ଆସିଲା, ଯାହାଫଳରେ ସେଗୁଡ଼ିକ କ'ଣ ହେବ ନା ଦେଶର ଅର୍ଥନୈତିକ ପ୍ରଗତି ଏବଂ ଦେଶରେ ଯେଉଁ ଶିଳ୍ପ ପ୍ରତିଷ୍ଠା କରାଗଲା ସେଥିପାଇଁ ତ କିଛି ନଲେଜ ଦରକାର, ତ ସେଗୁଡ଼ିକ ସବୁ ମାନବ ସମ୍ବଳରେ ପୁଞ୍ଜି ବିନିଯୋଗ କରାଗଲା। ଆଉ କ'ଣ ନା ବ୍ୟାଙ୍କ ସେବା, ବୀମା ବ୍ୟବସ୍ଥାକୁ ଲୋକାଭିମୁଖୀ କରାଗଲା। ହେଲା, ବ୍ୟାଙ୍କ ସେବା କିଭଳି ଘରେ ଘରେ ପହଞ୍ଚିବ ଆଉ ବୀମା ବ୍ୟବସ୍ଥା କିଭଳି ଘରେ ଘରେ ପହଞ୍ଚିବ, ସେଥିପାଇଁ ସେଗୁଡ଼ିକ ଲୋକାଭିମୁଖୀ କରାଗଲା ବା ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କରାଗଲା, ଗାଁ ଗହଳିରେ ଯାଇକି ବୁଲାବୁଲି କରି ପ୍ରଚାର କଲେ, ଯାହାଫଳରେ ଲୋକମାନେ ଜାଣିବେ ବୀମାଟେ କ'ଣ ଆଉ ଗୋଟେ ବ୍ୟାଙ୍କ ସେବାଟି କ'ଣ। ହରିତ କ୍ରାନ୍ତି ଜରିଆରେ ଦେଶର ଖାଦ୍ୟାଭାବକୁ ଏକ ପ୍ରକାର ଦୂର କରି ଦିଆଗଲା। ହେଲା, ହରିତ କ୍ରାନ୍ତି ଦ୍ୱାରା କ'ଣ କରାଗଲା ନା ଦେଶର ଖାଦ୍ୟଭାବକୁ ଏକ ପ୍ରକାର ଦୂର କରି ଦିଆଯାଇଥିଲା ବା ଯାହାକୁ ସବୁଜ ବିପ୍ଳବ ମଧ୍ୟ କୁହାଯାଏ। ହେଲା, ଗ୍ରୀନ୍ ରିଭଲ୍ୟୁସନ୍। ତ ସେ ହରିତ କ୍ରାନ୍ତି ଦ୍ୱାରା କ'ଣ ହେଲା ନା ଦେଶର ଖାଦ୍ୟଭାବକୁ ଏକ ପ୍ରକାର ଦୂର କରି ଦିଆଯାଇଥିଲା। ହେଲା, ତ ଏଠି କ'ଣ ଦେଇଛି ପିଲାମାନେ ଦେଖା, ତୁମେ ଜାଣିଛ କି ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବା ହେଉଛି ଜଗତୀକରଣ। ହେଲା, ବିଶ୍ୱ ଅର୍ଥନୀତିରେ ସାମିଲ ହେବା କ'ଣ କୁହାଯାଏ? ଜଗତୀକରଣ କୁହାଯାଏ ବା ଗ୍ଲୋବାଲାଇଜେସନ୍। ଏହାଦ୍ୱାରା ବିଦେଶୀ ପୁଞ୍ଜି ବିନିଯୋଗ ସମ୍ଭବ ହୁଏ ଆଉ ବିଦେଶୀ ବଜାର ମଧ୍ୟ ଉନ୍ମୁକ୍ତ ହୁଏ। ବିଦେଶୀ ବଜାରଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ବା ଖୋଲା ଥାଏ ଆଉ ବିଦେଶୀ ପୁଞ୍ଜି ମଧ୍ୟ ବିନିଯୋଗ ସମ୍ଭବ ହୋଇଥାଏ। ଜଗତୀକରଣ ଦ୍ୱାରା ଆମ ଦେଶରେ ବି ବାହାର ଦେଶରେ ଯାଇ ହେବ, ବାହାର ଦେଶରେ ବି କିଛି ବିଜନେସ୍ ଆମ ଦେଶରେ ମଧ୍ୟ କରିହେବ। ଏହା ହେଉଛି ଜଗତୀକରଣ ଅର୍ଥ ବା ବିଶ୍ୱ ଅର୍ଥନୀତି ସହିତ ସାମିଲ ହେବାକୁ କୁହାଯାଏ ଜଗତୀକରଣ। ତୁମେମାନେ ପଢ଼ିଥିବ ଅର୍ଥନୀତିରେ। ତାପରେ କ'ଣ କହୁଛି ପିଲାମାନେ ଦେଖ, ସରକାରୀ ଉଦ୍ୟୋଗରେ ପରିଚାଳିତ କେତେକ ଶିଳ୍ପ ସଂସ୍ଥା ଲାଭଦାୟକ ପ୍ରମାଣିତ ହେଲା, ଯେଭଳି ପର୍ଯ୍ୟଟନ, ଆମୋଦ ପ୍ରମୋଦ, ଗଣମାଧ୍ୟମ ଭଳି ବିକଳ୍ପ ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କଲା। ହେଲା, କ'ଣ? ପର୍ଯ୍ୟଟନ କ୍ଷେତ୍ର, ଆମୋଦ ପ୍ରମୋଦ ଯେମିତି ଆମର ଫିଲ୍ମ ହଲ୍, ପାର୍କ, ହେଲା, ଗଣମାଧ୍ୟମ, ଟେଲିଭିଜନ, ଏସବୁ ଗୁଡ଼ିକ ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କଲା, ବିକଳ୍ପ ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କଲା। ଭାରତ ଅର୍ଥନୀତି ବର୍ତ୍ତମାନ ବେଶ ସୁଦୃଢ଼ ଅବସ୍ଥାରେ ଅଛି। କ'ଣ କହୁଛି ନା 1997 ମସିହାରେ ଭାରତ ସରକାର 9ଟି ଲାଭଜନକ ସରକାରୀ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ।
ବର୍ତ୍ତମାନ ଏହି ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗର ସଂଖ୍ୟା 16ରେ ପହଞ୍ଚିଗଲାଣି। ହେଲା, 1997 ମସିହାରେ କ'ଣ କଲେ ନା ଭାରତ ସରକାର ନଅଟି ଲାଭଜନକ ସରକାରୀ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ଦେଲେ। ସରକାରଙ୍କ ପଇସାରେ ହିଁ ଗୋଟେ ସେଇ ଉଦ୍ୟୋଗ ଗୁଡ଼ିକ ତିଆରି କରାଯାଇଛି, ସରକାରୀ ଉଦ୍ୟୋଗ ସେଗୁଡ଼ିକ, ତାର ନାଁ ହେଲା ନବରତ୍ନ। ତ ବର୍ତ୍ତମାନ ସେଇ ନବରତ୍ନ ମାନ୍ୟତାପ୍ରାପ୍ତ ଉଦ୍ୟୋଗର ହେଇଗଲାଣି ସଂଖ୍ୟା 16। ପିଲାମାନେ, ବୁଝିପାରିଲ? ତ ପିଲାମାନେ, କ୍ଲାସଟି ଆଜି ଏଇଠି ରହିବ। ତ ନେକ୍ସଟ ପାର୍ଟରେ ଆମେ ଏଇ ଲାଷ୍ଟ ପେଜଟା ଆଲୋଚନା କରିବା ଏବଂ ନବରତ୍ନ କମ୍ପାନୀ ଗୁଡ଼ିକ କ'ଣ ସେ ବିଷୟରେ ମଧ୍ୟ ଡିଟେଲ୍ସରେ କୁହାଯିବ। ହେଲା, ତ ଯେଉଁ ତିନିଟା ପାର୍ଟ ଆମର ସରିଗଲାଣି, ଯେଉଁ ପିଲାମାନେ ଏଇ ପାର୍ଟଟା ଦେଖିଲ ଆଉ ପୂର୍ବ ପାର୍ଟ ଗୁଡ଼ିକ ଦେଖିନ, ଉପରେ ଲିଙ୍କ, ଉପରେ I button ଅଛି, ସେଇଠି ଚେକ୍ କର, ନହେଲେ ତଳେ ଲିଙ୍କ ଦେଇଦେଇଛି, ଯାଇକି ଡେସ୍କ୍ରିପସନ୍ରେ ଚେକ୍ କର। ତ ଭିଡ଼ିଓଟିକୁ ଯଦି ଭଲ ଲାଗୁଥିବ ତ ଲାଇକ୍ କରିଦିଅ, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେୟାର କର। ପୁଣି ନେକ୍ସଟ ପାର୍ଟରେ ଦେଖା ହେବା। ରହିଲି, ନମସ୍କାର।